ସମସ୍ତଙ୍କୁ ଶୁଭ ସକାଳ, ନମସ୍କାର। ମିଷ୍ଟର ସୁଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ମୁଁ
ସିଆଙ୍ଗବାଲି ଗ୍ରାମ ପଞ୍ଚାୟତ ଗ୍ରାମ ପଞ୍ଚୁପୋଲି, ଆଉ ସେଇ ସ୍ଥାନରେ ମୁଁ ଅଛି। ଆଉ ଶୁକ୍ରୁ ଦିଗାଳ ପରିବାର।
ଆଉ ମାସକୁ 1500, 1600 ଏ ପ୍ରକାର ଭାବରେ ଇଲେକ୍ଟ୍ରିକ୍ ବିଲ୍ ହେଉଛି। ଆଉ ସେ ମାଆଙ୍କ ଘରକୁ ମୁଁ ଯାଇଛି ଆଉ ଅଧିକ ଜାଣିବା ପାଇଁ ତାଙ୍କ ପରିବାର ଅଛନ୍ତି, ଆଉ ତାଙ୍କ ପରିବାର ଲୋକଙ୍କୁ ମୁଁ ପଚାରି ବୁଝିବି ଆଉ କେଉଁ ମାସରେ କେତେ ବିଲ୍ ଆସୁଛି ଆଉ ଏମାନେ କମ୍ପ୍ଲେନ୍ କରି ଯାଇଛନ୍ତି କି ନାହିଁ ମୁଁ ପଚାରି ବୁଝିବି। ଆଉ ଆସନ୍ତୁ ଅଧିକ ଜାଣିବା ପାଇଁ ଆଉ ସିଆମ୍ବାଲି ପଞ୍ଚାୟତ ପଞ୍ଚୁପୋଲି ଗ୍ରାମର ଘରେ ମୁଁ ଉପସ୍ଥିତ ଅଛି।
ଶୁକ୍ରୁ ଦିଗାଳ
ଆଉ ତାଙ୍କ ପରି ମୁଁ ପଚାରି ବୁଝିବା ଆଉ ଇଲେକ୍ଟ୍ରିକ୍ ବିଲ୍ ଉପରେ ସେମାନେ ଅଧିକ କ'ଣ କହିବାକୁ ଚାହୁଁଛନ୍ତି। ଆଚ୍ଛା ମା, ଆପଣ ଯେଉଁ ଇଲେକ୍ଟ୍ରିକ୍ ଯେଉଁ ବିଲ୍ ଧରିଛନ୍ତି ହାତରେ ଏବଂ ଦରଖାସ୍ତ ମଧ୍ୟ ଧରିଛନ୍ତି ହାତରେ, ଆଉ ଆପଣ କହୁଥିଲେ କି ଆମର ମାସକୁ 1800, 2000 ଏମିତି ବିଲ୍ ଆସୁଛି ବୋଲି କହୁଥିଲେ, ସେଇଟା ଟିକେ ଆପଣ ଟିକେ କେଉଁ ମାସରେ କେତେ ଆସିଛି ଆଉ କେଉଁ କେଉଁ ଜାଗାକୁ ଆପଣ କମ୍ପ୍ଲେନ୍ କରିବାକୁ ଯାଇଥିଲେ, ସେ ବିଷୟରେ ଟିକେ ଭଲ ଭାବରେ ଟିକେ ଆମକୁ ଟିକେ ବୁଝେଇକି କହିବ।
ହଁ ବାପା। ହଁ ବାପା, କହିବି। ଏଇଟା ବିଲ୍ ବାପା, ସେ ତରବାଡ଼ି ବାବୁ ଆସୁଥାଏ। ଆଉ ତରବାଡ଼ି ବାବୁ ଆସିଲା ଆଗରେ ଆଗରେ ଭଲରେ ତ କେବେ ଏମିତି 200 କି 300 କି ମିଛ କଥା, ସେଇଟା କେବେ ବି ଭଲରେ ଆସିନଥିଲା। ଖାଲି ଆସୁଥିଲା ଖାଲି 800, 900 ଆଉ 700 ଏମିତି ଏକା ଆସୁଥାଏ। ତାପରେ ଆସିଲା କେତେ ଦିନ ଯିବାରୁ ସେଇଟା ସବୁ କ୍ଲିୟର କଲୁ। କ୍ଲିୟର କଲା ଠାରୁ ଏବେ ଏ ମଝିରେ ଡିସେମ୍ବର ଆଗଠାରୁ ଆସିଲା ସେଇଟା କେବେ 1030, କେବେ 1500, କେବେ 1800 ଆଉ କେବେ 1300 ଏମିତି ଆସିଲାରୁ।
ଆଚ୍ଛା ମା, ଆପଣ ଯେଉଁ କହୁଛନ୍ତି 1000, 1500, 2000 ଏମିତି ମାସକୁ ଯେଉଁ ଆସୁଥିଲା, ସେଇ ଉପରେ ଆପଣ କିଛି ଦରଖାସ୍ତ ନେଇକି କି ନହେଲେ ଆପଣ କିଛି ଅଭିଯୋଗ ନେଇକି ଜେଇ ଆଉ ଇଲେକ୍ଟ୍ରିକ୍ ଜେଇ ପାଖକୁ ଯାଇଥିଲେ କି ଆପଣ?
ହଁ ବାପା, ଯାଇଛି।
ଆଉ କେଉଁ ସ୍ଥାନକୁ ଯାଇଥିଲେ?
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି ଯାଇଥିଲେ?
ହଁ, ଦାରିଙ୍ଗବାଡ଼ି ଜେଇ ବାବୁ କହିଲେ ଯେ, ଆଉ ସେ ଲେଖିକି ବି ଦେଲେନି। ସେ କହିଲେ ଖାଲି ଆଉ ତମେ ବାଲିଗୁଡ଼ା ଅଫିସକୁ ଯାଅ। ଥରେ କହିଲେ ଯେ ଭଞ୍ଜନଗରକୁ ଯାଅ। ଭଞ୍ଜନଗର ତ ଆମେ ଜାଣିନୁ, ଆଉ ଭଞ୍ଜନଗର କେମିତି ଆମେ ଯିବୁ? ଭଞ୍ଜନଗର ଆମେ ଯିବା ପାଇଁ ଆମର ଗାଡ଼ି ଭଡ଼ା ନାହିଁ, ଖାଇବା ପିଇବା ନାହିଁ, କେମିତି ଆମେ ଯିବୁ? ବସ୍ ଭଡ଼ା ଥିଲେ ତ ଯିବୁ, ଖାଇବା ପିଇବା ଥିଲେ ତ ଯିବୁ। ଆମ ଅଚିହ୍ନା ରାଇଜ, ଆମକୁ ଜଣା ନାହିଁ, ସେଇଠି ଯିବୁ ନାହିଁ। ତେଣୁ କରିକି ଆମର ଗାଁ ବୋଲି କରି ବାଲିଗୁଡ଼ାକୁ କହିଲାରୁ ବାଲିଗୁଡ଼ା ଦୁଇଥର ଗଲା। ଦୁଇଥର ଗଲା ହେଲେ ସେ ଆଜ୍ଞା କହିଲେ ସେ ବାଲିଗୁଡ଼ାରୁ ଆଉ ଏଥର ତୁମକୁ କିଣିକିରି ଆଣିକି ଲଗେଇଦେବେ ଆଉ ଏତିକି ବିଲ୍ ଆସିବ ନାହିଁ ବୋଲିକି କହିଲେ। ତାପରେ ହଁ ହଉ ବୋଲିକି ଆସିଲା। ଆସିଲା ଆଉ ତାରୁ ହଁ ଆଉ ଥରେ କିଏ ବି ଆସିଲେ ନା। କିଏ ନ ଆସିବାରୁ ପହରଦିନେ ସେ ମଝିରେ କ'ଣ ହେଲା, ମଝିରେ ଆସିଥିଲା 900, ଗୋଟେ 900 ଆସିଥିଲା। ଆଉ ସେ ମଝିରେ କେତେ 4 ମାସର ବିଲ୍ ଦେଲା ନା। ସେ ପିଲା ବୋଇଲା ଯେ ନାଇଁ ନାଇଁ, ମୋତେ ଡିଷ୍ଟର୍ବ ଲାଗୁଛି, ମୁଁ ନିଜର ପିଲା ହେଇଛି ଭଣଜା ଗୋଟେ, ମୋତେ ପରିହାସ ଲାଗୁଛି, ଏଇଟା ଗୋଟେ କେମିତି ଏମିତି ଆସୁଛି? କ'ଣ ବଗିଚା କରିଛୁ ନା ମା, ନା ପାଣି ବିଲ୍ ଉଠାଉଛୁ, ନା ଜଣେ ଦେଉଛି ବୋଲି ଭିକାରୀ ପରେ ମୁଣ୍ଡେଇକି ପାଣି ଆଣୁଛୁ, ଆଉ କ'ଣ ରେ?
ପଚାରିବି ଆପଣଙ୍କୁ, ଆପଣଙ୍କର ଯେଉଁ ବିଲ୍ ନେବା ପାଇଁ ଆସୁଛନ୍ତି ଆଉ ତାଙ୍କେ କ'ଣ କହିଲେ?
ସେମାନେ କହିଲେ ଯେ ହଁ, ମିଟର ଖରାପ ଅଛି କହିଲେ।
ମିଟର ଖରାପ ଅଛି କହିଲେ?
ମିଟର ମୁଇଁ କହିଲି ଯେ ଖରାପ ତ ଅଛି, ଏଇଟା ଟିକେ ବନେଇଦେଲେ ହେବ ନାହିଁ କି ବାପା? ଏତେ ଏତେ ଟଙ୍କା ହେଉଛି ବୋଲେ ମୁଇଁ କେଉଁଠୁ କେମିତି ସୁଝିବି? ମୋର ତ କିଛି ନାହିଁ ଆୟ ବୟ, ମୁଁ କେମିତି ସୁଝିବି ଏଇଟା? ନା କ'ଣ ପାଇଁ ଏମିତି କରୁଛ ବୋଲି ପହରଦିନେ ମାତ୍ର ଆସିଲେ। ପହରଦିନେ ମୁଁ 4 ମାସର ମୋତେ ବିଲ୍ ଦେଲା ନାହିଁ। ବିଲ୍ ଦେଲା ନା, ମୁଇଁ ଲାଷ୍ଟକୁ କହିଲି ବାବୁରେ କାହିଁକି ମୋତେ ବିଲ୍ ଦେଉନୁ, ମୋତେ ସେଇଟା ଦେଖେଇକି ହେଲେ ମୁଇଁ କ'ଣ କରିବି ବୋଲି କହିବାକୁ ଲାଷ୍ଟକୁ ମୋତେ ବିଲ୍ ଦେଲା। ବିଲ୍ ଦେବାରୁ ଆଜ୍ଞା ଯାଇକି ଦେଖେଇଲି। ଦେଖ ତଥାପି ସେମାନେ ବୁଝିଲେନି। ନ ବୁଝିକିରି ନାଇଁ ଆଉ ପଇସା ଦେବ କି ତମେ ବୋଇଲା। ହେଲେ କ'ଣ ପାଇଁ ପଇସା ଦେବୁ ବାପା? କହିଲା କ'ଣ ନାଇଁ, ସେଇଟା ଗୋଟେ କ'ଣ ଗୋଟେ କିଣିକିରି ସେଇଟା ବସେଇ ଦେବେ, ସେଇଟା ବସେଇ ଦେଲେ କିରି ଏତେ ବିଲ୍ ହେବ ନାହିଁ। କହିଲା ଆମେ ତ ବିପିଏଲ୍ ବାଲା ଗରିବ ଲୋକ, ଜାଣିକିରି ବୁଢ଼ା ବୁଢ଼ା ପଇସା ମିଳୁଛି, ସେଇଟା ଖାଇବୁ ନା ଏଇଟା ଏତେ ଲାଖି ଆମେ ବାନ୍ଧିବୁ? ଏଇଟା ନାଇଁ ନା, ଏଇଟା ସମ୍ଭବ ନାହିଁ, ଏଇଟା ମୋତେ ବି ଭଲ ଲାଗୁନା। ପହରଦିନ ଆସିଲା ଯେ।
ଇଆଡ଼େ ଶୁଣ, ଆଉ ଗୋଟେ କଥା, ଆପଣ ଯେଉଁ ଯାଇଥିଲେ ଜେଇ ପାଖକୁ ଯାଇଥିଲେ, ଦାରିଙ୍ଗବାଡ଼ି ନା ବାଲିଗୁଡ଼ା ଯାଇଥିଲେ?
ନାଇଁ, ବାଲିଗୁଡ଼ା ବି ଯାଇଥିଲି।
ବାଲିଗୁଡ଼ା ଯେଉଁ ଆପଣ ଯାଇଥିଲେ, ଆଉ ବାଲିଗୁଡ଼ାରେ କ'ଣ କହିଲେ?
ସେ କହିଲେ ଯେ ଆସିକି ବନେଇଦେବେ ବୋଲି କହିଲେ। ତାପରେ ଦାରିଙ୍ଗବାଡ଼ି ଗଲା।
ଆଜି ପର୍ଯ୍ୟନ୍ତ
କିଏ ଦେଖ ନାଇଁ, କିଏ ନାଇଁ। ଆଉ
ଧନ୍ୟବାଦ ମା, ଏତିକି କହିଥିବାରୁ ଆପଣଙ୍କୁ। ନିରୀହ ଗରିବ ଆଦିବାସୀ ହରିଜନ ଲୋକ ଆଉ ଯେଉଁ ଟାଟା ସାଉଥର ଯେଉଁ ବିଜୁଳି ବା କରେଣ୍ଟ ବ୍ୟବହାର କରୁଛନ୍ତି, ସେମାନେ କେତେ ହରକତ ହଇରାଣ ହେବାକୁ ପଡ଼ୁଛି। ମାସକୁ 1500, 2000 ଯଦି ଆମ ଗରିବ ଲୋକଙ୍କୁ ଯଦି ଏ ପ୍ରକାର ବିଲ୍ ଆସେ, ତାହେଲେ ସେମାନେ କେଉଁ ପ୍ରକାର ଭାବରେ ଚଳିବେ? ସେ ମା ନିଜେ କହୁଥିଲେ ଆଉ ତାଙ୍କେ ହାତରେ ମଧ୍ୟ ଧରିଥିଲେ ଦରଖାସ୍ତ। ମୁଁ ମଧ୍ୟ ସେଇଟା ଦେଖେଇବି। ଏ ଦରଖାସ୍ତ ନେଇକି ଯାଇଥିଲେ, ତାଙ୍କେ ଯାଇଥିଲେ ଆଉ 21/2/2025 ସାଲରେ ସେମାନେ ଯାଇଥିଲେ।
କିଛି ବି ଟେପ୍ ନେଲେ ନାହିଁ।
ଦାରିଙ୍ଗବାଡ଼ି ବି ସେ କମ୍ପ୍ଲେନ୍ କରିଛନ୍ତି, ବାଲିଗୁଡ଼ାରେ ବି ସେ କମ୍ପ୍ଲେନ୍ କରିଛନ୍ତି, କିନ୍ତୁ ତାଙ୍କୁ ଖାଲି ଭଣ୍ଡେଇ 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 ଆଜି ପର୍ଯ୍ୟନ୍ତ ରଖାଯାଇଅଛି। କାରଣ ଆମେ ସେ ବିଲ୍, ମିଟର ବିଲ୍ ଆମେ ଚେଞ୍ଜ କରିଦେବୁ ବୋଲି କହି କହି ଆଜି ପର୍ଯ୍ୟନ୍ତ କେହି ବି ସୁଦ୍ଧା ଜଣେ ସୁଦ୍ଧା ଏ ସ୍ଥାନକୁ ଆସିନାହାନ୍ତି। ଆଉ ମୁଁ ସେ ବିଲ୍ ବି ଆପଣମାନଙ୍କୁ ଦେଖେଇବି। ସେ ବିଲ୍ ବି ଏଠି ଦେଖନ୍ତୁ, ମୁଁ ବି ନିଜେ ବି ଦେଖୁଥିଲି। ଏ ବିଲ୍ରେ ସେ ଆଜି ଏ ମାସର ବିଲ୍ ଯେଉଁ ଆସିଛି 11/4/2025 ରେ, ତାଙ୍କର ବିଲ୍ ଟୋଟାଲ୍ ହେଉଛି 13,756 ଟଙ୍କା ଆସିଛି। ତ ଏ ପ୍ରକାର ଭାବରେ ଯଦି ଆମ ଗରିବ ଲୋକଙ୍କୁ ଯଦି ଇଲେକ୍ଟ୍ରିକ୍ ବିଲ୍ ଏ ପ୍ରକାର ଭାବରେ ଯଦି ଆସିବ, ତାହେଲେ ଆମ ଗରିବ ଲୋକମାନେ କେଉଁ ପ୍ରକାର ଭାବରେ ଚଳିବେ? ତାଙ୍କର ଘର ଦେଖନ୍ତୁ ଆଜ୍ଞା, ଘର ବି ତାଙ୍କର ଛୋଟ ଘର, ପୁରା ସୁଖୀ ପରିବାର ତାଙ୍କେ। ଆଉ ବୁଢ଼ା ବୁଢ଼ୀ 2 ଜଣ ରହୁଛନ୍ତି, ତାଙ୍କୁ ଭତ୍ତା ମିଳୁଛି। ସେ ଭତ୍ତା ପଇସାରେ ଚାଉଳ କିଣିବେ କ'ଣ ଆଉ ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିବେ କ'ଣ? ଚିନ୍ତା କରନ୍ତୁ, ସରକାର କାହିଁକି ଏ ଉପରେ ଟିକେ ଗୁରୁତ୍ୱ ନେଉନାହାନ୍ତି? ବିଶେଷ ଅନୁରୋଧ। ଆଉ କାହିଁକି ଆଉ ସେ ଯେଉଁ ତାଙ୍କର ଯଦି ମିଟର ଯଦି ଖରାପ ଅଛି ବୋଲି ଅଫିସରେ କହିଲେ, କିନ୍ତୁ ମିଟର ଖରାପ ଅଛି ସେଇଟା ଚେଞ୍ଜ କରିବୁ ବୋଲି କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟାକୁ କାର୍ଯ୍ୟକଳାପ କରାଯାଏ ନାହିଁ।
ଖାଲି ପଇସା ବାନ୍ଧିଲୁ।
ତଥାପି ଏ ପ୍ରକାର ତାଙ୍କର ମାସକୁ 2000, 1800 ଏ ପ୍ରକାର ଭାବରେ ତାଙ୍କର ବିଲ୍ ଆସୁଛି। ଆଉ ସେ ବହୁତ ସୁନ୍ଦର ଭାବରେ କହୁଥିଲେ, ବହୁତ ତାଙ୍କେ ଗୁହାରି ବି କରିଛନ୍ତି।
ଆହୁରି ବାପା ଆଉ ସାଙ୍ଗେ ସାଙ୍ଗେ ମୋତେ ଭୟ ଆସିକିରି ନିଶା ଖାଇକି।
ଆଚ୍ଛା ମା, ଆଉ ଏ ଯେଉଁ ଆପଣଙ୍କର ଯେଉଁ 18,000 ଆସିଥିଲା, 18,000ରୁ ଆପଣ କେତେ ବାନ୍ଧିଛନ୍ତି?
6000।
6000 ବାନ୍ଧିଛନ୍ତି।
ହଁ, ସେଇଟା ଯେଇ କହିଲେ, ମନା କଲେ, ମା ଏଇଟା କେମିତି ବାନ୍ଧିବୁ ବିଲ୍, ଆମକୁ ବାନ୍ଧେ ବୋଲି ଆସୁନି, ଆମେ କହିବୁନୁ ବୋଲି କହିଲେ।
ତାଠୁ ସେଇଟା କୋଉଠି ବାନ୍ଧିଛନ୍ତି?
ଆଉ ସାର୍ ଏଇଟା ଏବେ ମନା କରବ, ବାଲିଗୁଡ଼ା ବି ମନା କଲେ, ଏଇଟା ବି ମନା କଲେ। ମନା କଲେ କି କେମିତି ହେବ? ଆସିକି ତ ସେମାନେ ଭଟକିରି କାଟି ଦେଉଛନ୍ତି। କାଟିଦେଲେ ହଉ, ଉଠିଲେ ଟିକେ ଅଧଘଣ୍ଟା କିଛିଟା ତ ଆଲୁଅ ରହୁଛି ନା, ସେଇଟାରେ ତ ଆମେ ଉଦ୍ଧାର ପାଇବୁ ବୋଲିକି ଆମେ ଭୟ କରିକି ହଁ ହଁ କାଟନା ବୋଲେ ହେଲେ କାଟିକି ଯାଉଛନ୍ତି। କାଟିକି ଗଲେ କି ଯାଇକି ଆଉ ଥରେ ପଇସା। ଏବେ ଗୋଟେ ପିଲା ଆସିଥିଲେ ସରକାର ସେ ପିଲାକୁ।
ଆଉ ଏ ବିଷୟରେ ଅଧିକ ଜାଣିବା ପାଇଁ ତାଙ୍କର ଆଉ ଧର୍ମପତ୍ନୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ କିଛି ପଚାରି ବୁଝିବା। ଆଚ୍ଛା ବାପା, ଆପଣ ଯେଉଁ ଏ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର ମାସକୁ 2000, 1500 ଲେଖା ଆସୁଛି, ଆଉ ଏ ଉପରେ ଆପଣ କେଉଁ କେଉଁ ଜାଗାକୁ କମ୍ପ୍ଲେନ୍ କରିବାକୁ ଯାଇଥିଲେ ଟିକେ କହିବେ କି?
ଦାରିଙ୍ଗବାଡ଼ି ଯାଇଥିଲୁ ଜେ ବାବୁ। ଜେ ବାବୁ କହିଲା ମୋତେ ଡାଇରେକ୍ଟ ବାଲିଗୁଡ଼ା ଯାଅ। ବାଲିଗୁଡ଼ା ସେ ଅଫିସକୁ ଗଲୁ। ସେ ଅଫିସକୁ ଗଲା ଉତାର ସେ ଜେ ବାବୁ କିଛି ଆଉ କହିଲା ନାହିଁ। ମୋତେ ଆଉ ଥରେ ତାଲୁଆ ଦୁଇ ପଦ ଗାଳି କଲା। ଦୁଇ ପଦ କେମିତି ଗାଳି କଲା କେମିତି କି ଆମେ ଆସିଲୁ ଘରକୁ। ଆଉ ଭଞ୍ଜନଗର ଯାଅ ବୋଲି କହିଲେ।
ଆଉ ଆପଣ ଯେଉଁ ପଚାରିଲେ, ଜେଇଙ୍କୁ ପଚାରିଛନ୍ତି କି ଆଉ ଆମର କେଉଁ ପ୍ରକାର ଭାବରେ ମାସକୁ ଆଉ 1500, 1600, 2000 ଏମିତି ବିଲ୍ ଆସୁଛି ବୋଲି ଆପଣ ପଚାରିଛନ୍ତି?
ହଁ, ପଚାରିଲି। କ'ଣ କେମିତି ପ୍ରକାର ଏଇଟା ଆମେ ବାନ୍ଧିବୁ? ଆମକୁ କହିଲେ କେମିତି ଆମେ ବାନ୍ଧିବୁ, କେମିତି ପ୍ରକାର ପଇସା ଦେବୁ? 1800, 2000, 1000, 900 ଆଉଛି ବୋଇଲେ, ନହେଲେ ମାସକୁ କେମିତି ହେଲେ ସୁଦ୍ଧା ଆମକୁ 500 ଗ୍ୟାରେଣ୍ଟି ଆଇଥାନ୍ତା ବୋଇଲେ ଆମେ ଖୁସିରେ 500 ଟଙ୍କା ବାନ୍ଧିବୁ।
ଆଚ୍ଛା ବାପା, ଏ ଯେଉଁ ପଇସା ଏତେ ମାସକୁ ଯେଉଁ ଏତିକି ଲେଖା ଆପଣଙ୍କର ବିଲ୍ ଆସୁଛି, ପଇସା ବାନ୍ଧିବା ପାଇଁ କ'ଣ ପୁରା ଜବରଦସ୍ତ କରାଯାଉଛି କି?
ନାଇଁ, ଜବରଦସ୍ତି ସେମାନେ କଲେ ନାହିଁ। ଆମେ ନିଜେ ନିଜେ ଏକା ଲାଇନ୍ କେମିତି କାଟି ଆଇଲେ, 2 ସପ୍ତାହ ପର୍ଯ୍ୟନ୍ତ ଆମେ ଅନ୍ଧାରେ କେମିତି ରହିଗଲୁ। ନିଜେ ଆମେ 6000 ଟଙ୍କା ବାନ୍ଧିଲୁ ସେ କରେଣ୍ଟ ବାଲାମାନଙ୍କୁ, କରେଣ୍ଟ ବାଲା ଦେଇନୁ।
ଆଚ୍ଛା, ଆପଣ ଯେଉଁ 6000 ଟଙ୍କା ବାନ୍ଧିଲେ, 6000 ଟଙ୍କା ବାନ୍ଧିଲା ପରେ ଆପଣଙ୍କର ବିଲ୍ ଠିକ୍ ଆସିବ ବୋଲି ଆପଣଙ୍କୁ କହିଲେ କି?
ହଁ, କହିଲେ।
କିନ୍ତୁ ଆଜି ପର୍ଯ୍ୟନ୍ତ
ବିଲ୍ ଆସୁନାହିଁ ଠିକ୍ ଅଧି ରେଟ୍।
ବିଲ୍ ଆସିଲେ ବି 2000, 1500 ଏମିତି ଆସୁଛି।
1500 ଏକା। ହଁ।
ଦେଖନ୍ତୁ, ସେ ବାପା ବହୁତ ସୁନ୍ଦର ଭାବରେ କହୁଥିଲେ। ଆଉ ତାଙ୍କେ 6000 ମଧ୍ୟ ବାନ୍ଧି ସାରିଛନ୍ତି। 6000 ଯେଉଁଟାକି ଫାଇନ୍ ଅଛି, ଡ୍ୟୁ ଅଛି, ସେଇଟା ସେମାନେ 6000 ବାନ୍ଧି ସାରିଛନ୍ତି। ବାନ୍ଧିଲା ପରେ ବି ଏବେ ବି ତାଙ୍କର ସେଠି ମୁଁ ଆପଣଙ୍କୁ ବିଲ୍ ଦେଖାଉଥିଲି, ଏବେ ମଧ୍ୟ ମୁଁ ଆପଣଙ୍କୁ ବିଲ୍ ଦେଖାଉଛି, ଦେଖନ୍ତୁ।
ଗଲା ମାସ
ଆଉ ଏ ମାସର ବିଲ୍ ହେଉଛି 13,756 ଟଙ୍କା ଆସିଛି। ତ ତାଙ୍କ ପରିବାର ଆଉ ସେମାନେ ବୁଢ଼ାବୁଢ଼ୀ ଦୁଇ ଜଣ ରହୁଛନ୍ତି। ତାଙ୍କର ଟିଭି ବ୍ୟବହାର ନାହିଁ, ଫ୍ୟାନ୍ ବ୍ୟବହାର ନାହିଁ, ଆଉ ତାଙ୍କର ଫ୍ରିଜ୍ ବ୍ୟବହାର ନାହିଁ। କେବଳ ସେମାନେ LED bulb ଜଳାଉଛନ୍ତି ଆଉ ତିନିଟି ବଲ୍ବ ତାଙ୍କର ଲାଗୁଛି। ତ ଆଉ କେଉଁ ପ୍ରକାର ଭାବରେ ଆଉ ସେ ଦାବି ରଖୁଛନ୍ତି, କେଉଁ ପ୍ରକାର ଭାବରେ ଆମେ ତିନିଟା ବଲ୍ବ ଜଳାଉଛୁ, ଆଉ ସେ ତିନିଟା ବଲ୍ବର କେଉଁ ପ୍ରକାର ଭାବରେ ଆଉ ଦିନବେଳେ ବି ସେ ବଲ୍ବ ମାନେ ଲାଇନ୍ ବନ୍ଦ କରୁଛନ୍ତି। ବିଲ୍ ଅଧିକ ଆସୁଛି ବୋଲି ଦିନବେଳେ ବି ସେମାନେ ଆଉ ଲାଇନ୍ଟା ବ୍ୟବହାର କରୁନାହାନ୍ତି, କେବଳ ରାତିରେ ବ୍ୟବହାର କରୁଛନ୍ତି। କେବଳ ତାଙ୍କେ ତିନିଟା ବଲ୍ବ ଲଗାଉଛନ୍ତି। ଆଉ କେଉଁ ପ୍ରକାର ଭାବରେ ତାଙ୍କର ଗୋଟେ ଦାବି, କେଉଁ ପ୍ରକାର ଭାବରେ ଆମର ଆଉ ମାସକୁ 1500, 2000 ବିଲ୍ ଆସୁଛି, ଆମର ତ BPL current ବୋଲି ସେମାନେ ଦାବି ରଖୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣ ଏତିକି ବକ୍ତବ୍ୟ ଦେଇଥିବାରୁ। ଆଉ ଦେଖନ୍ତୁ, ମୁଁ ଯେଉଁ ଘର ଦେଖାଉଛି, ଆଉ ମୁଁ ଘରକୁ ଯେଉଁ ଯାଇଥିଲି, ତାଙ୍କୁ ମୁଁ ପଚାରି ବୁଝୁଥିଲି। ଆଉ ତାଙ୍କର ଘର ହେଉଛି ପମ୍ବାଲି ଗ୍ରାମ ପଞ୍ଚାୟତ ପଞ୍ଚୁପୋଲି ସ୍ଥାନର। ଦେଖନ୍ତୁ, ଶୁକ୍ରୁ ଦିଗାଳଙ୍କର ଘର। ଆଉ ସେ ଏହି ସ୍ଥାନରେ ବସବାସ କରନ୍ତି। ଆଉ ତାଙ୍କର ବିଲ୍, ଆଉ ତାଙ୍କର ବିଲ୍ ମଧ୍ୟ ଇଲେକ୍ଟ୍ରିକ୍ ବିଲ୍ ଉପରେ ତାଙ୍କେ ଅଭିଯୋଗ କରିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତାଙ୍କର ଏଇଟା ତାଙ୍କର ମାଟି ଘର। ମାଟି ଘର ସେମାନେ ରହୁଛନ୍ତି ବୁଢ଼ା ବୁଢ଼ୀ। ଆଉ ଏମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ମାସକୁ ଯଦି 1000, 1500, 1600 ଯଦି ଆସିବ, ତାହେଲେ ଏମାନେ କେଉଁ ପ୍ରକାର ଭାବରେ ବଞ୍ଚିବେ? ମୁଁ ସେଇଟା ଆପଣମାନଙ୍କୁ ସେ ମିଟର ସବୁ ମିଟର ବି ଆପଣମାନଙ୍କୁ ଦେଖେଇବି। ଏଇଟା ତାଙ୍କର BPL metre ଦେଖିପାରୁଥିବେ, ଦେଖନ୍ତୁ। ଆଉ ଏଇଟା BPL current ତାଙ୍କର ମିଟର ଏଠି ଲାଗୁଛି, କିନ୍ତୁ ମିଟର କ'ଣ ଦେଖାଉଛି? ମିଟର କିଛି ଦେଖାଉନି। ଦେଖନ୍ତୁ, ମୁଁ ଝୁମ୍ କରି ଦେଖାଉଛି। କିନ୍ତୁ ଏ ମିଟର ପାଇଁ ପ୍ରାୟ ଅଭିଯୋଗ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସଲ୍ଭ କରିପାରିନାହାନ୍ତି ଟାଟା ସାଉଥ୍ ଇଲେକ୍ଟ୍ରିକ୍ ଅଫିସରୁ। ଦେଖନ୍ତୁ, ମୁଁ ତାଙ୍କ ଘର ଭିତରୁ ମୁଁ ଭିଡ଼ିଓ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଗୋଟେ ସାଧାରଣ LED bulb ଜଳେଇଛନ୍ତି, ଛୋଟ ବଲ୍ବ। ଆଉ ଦେଖନ୍ତୁ, ଆଉ ତାଙ୍କ ଘରେ କିଛି ମାନେ କିଛି ନାହିଁ, ଫ୍ୟାନ୍ ନାହିଁ, ଟିଭି ନାହିଁ, କିଛି ନାହିଁ। ଦେଖନ୍ତୁ, ଆଉ କେତେଟା ରୁମ୍ ହେଇଛି, ସେ ରୁମ୍ ଯାକ ବି ମୁଁ ଦେଖାଉଛି। ଏଇଠି ବି ଗୋଟେ ବଲ୍ବ, ଆଉ ଦୁଇ ବକରାରେ ଦୁଇଟା ବଲ୍ବ।
ଦୁଇଟା ବକରା,
ଆଉ ବାରିପଟେ ତାଙ୍କର ଏଇଟା ବାରିପଟେ, ଆଉ ବାରିପଟେ ତାଙ୍କର ବଲ୍ବ କିଛି ଲାଗିନାହିଁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଚୁଲି ହେଲେ ଦେଖନ୍ତୁ, କାଠରେ ଜଳି।
ଆଉ ତାଙ୍କର ଏଇଟା ରୋଷେଇ ଚୁଲି, ଏଇଟା ରୋଷେଇ ଚୁଲି, ସେ କାଠରେ ରୋଷେଇ କରିକି ଖାଉଛନ୍ତି। ଦେଖନ୍ତୁ, ଆଉ ତାଙ୍କର ଯେକୌଣସି ହିଟର କି କ'ଣ ଯେକୌଣସି ହିଟରରେ ତାଙ୍କେ ରୋଷେଇ କରି ଖାଉନାହାନ୍ତି, ତଥାପି ତାଙ୍କର ବିଲ୍ ଅଧିକ ଆସୁଛି, ସେମାନେ ଅଭିଯୋଗ କରିଛନ୍ତି। ତାଙ୍କର ତିନିଟା ରୁମ୍, କିନ୍ତୁ ତିନିଟା ରୁମ୍ରେ ତାଙ୍କର ତିନିଟା ବଲ୍ବ ହିଁ ଲାଗିଛି, LED bulb. ତାଙ୍କର ମାଟି ଘର, ଆଉ ଅଧିକ କିଛି ବ୍ୟବହାର ହେଉନାହିଁ। ମୁଁ ବର୍ତ୍ତମାନ ବାହାରକୁ ଆସୁଛି, ଆଉ ମୁଁ ବାହାର ଜିନିଷ ଦେଖାଉଛି। ଆଉ ଥରେ ବି ମୁଁ ଆପଣଙ୍କୁ ଦେଖାଇବି ମିଟର। ଆଉ ମିଟର ଏ ସ୍ଥାନରେ ଲାଗିଛି, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି BPL metre, କିନ୍ତୁ ଏଇଟା ରିଡ଼ିଂ ହେଉଛି କି ନାହାନ୍ତି।